ହଁ, ବେକାର କଥା ସବୁ। ଏସବୁ କଥା ଆପଣମାନେ ଖବରକାଗଜ, ଓଡ଼ିଶାରେ ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ ଅନ୍ୟ କିଛି କାମ ନାହିଁ। ଜଣେ ଜଣକୁ ଘରକୁ ଆସିବ, ସେ ପାର୍ଟିରେ ହେଇଗଲା।
ସାମାଜିକ ନ୍ୟାୟ ଓ ସମାଜବାଦୀ ପାର୍ଟି।
ନାଇଁ, ସାମାଜିକ ନ୍ୟାୟ, ସମାଜବାଦୀ ପାର୍ଟି, କଂଗ୍ରେସ, ବାମପନ୍ଥୀ ଦଳମାନେ ସମସ୍ତେ ଇଣ୍ଡିଆ ବ୍ଲକ ଯାକ ଆମେ ଗତ ଇଲେକ୍ସନରେ ସେଇ ମୁଦ୍ଦା ଉପରେ ଲଢ଼ିଲୁ। ଏବେ ବି ସେଇ ମୁଦ୍ଦା ଉପରେ ୟୁପିରେ ବି ଇଲେକ୍ସନ ହେବ, ସେଇ ମୁଦ୍ଦା ଉପରେ ବିହାରରେ ଇଲେକ୍ସନ ହେବ। ତାମାନେ କ'ଣ ସମସ୍ତେ ଦଳ ଭାଙ୍ଗି ସବୁ ଗୋଟେ ପାର୍ଟିରେ ମିଶି ଯାଉଛନ୍ତି ନା କ'ଣ?
ସାମାଜିକ ନ୍ୟାୟର ନେତୃତ୍ୱ କିନ୍ତୁ ଆପଣ ନେବେ।
ଆଜି ଯାହା ବାର୍ତ୍ତା ଦେଲେ ଓଡ଼ିଶାରେ କିଭଳି ସାମାଜିକ ନ୍ୟାୟ?
ସାମାଜିକ ନ୍ୟାୟ ପାଇଁ ଯେଉଁ ବିଭିନ୍ନ ରାଜନୈତିକ ଦଳ ନେତୃବୃନ୍ଦ ଯେଉଁଥିରେ ବିଶ୍ୱାସ କରୁଛନ୍ତି, ଏଥିରେ ସେମାନେ ଏକ ହେବେ। ଏକ ହେଇକି ବିଭିନ୍ନ ଜାଗାରେ ସଭା ସମିତି ହେବ। ହଁ, ଆମର କାର୍ଯ୍ୟକ୍ରମ 21 ତାରିଖରେ କଂଗ୍ରେସ ପକ୍ଷରୁ ଜୟ ଭୀମ ଜୟ ବାପୁ ଏଇ ବିଷୟକୁ ନେଇକି ଜଗତସିଂହପୁରରେ ହେଉଛି।
କିନ୍ତୁ ଯୋଉ ଗଣମାଧ୍ୟମରେ ଅନେକ ଏବେ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ସମୟରେ ଯେ ଆପଣ ସମାଜବାଦୀ ପାର୍ଟି।
ସାମାଜିକ କ'ଣ, ଶୁଣ, ମୁଁ ସବୁଦିନେ ସାମାଜିକ ନ୍ୟାୟର ପକ୍ଷଧର। କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି। ଏଆଇସିସିର ଯେଉଁ ସେସନ୍ ହେଇଥିଲା, ସେଥିରେ ଗୋଟିଏ ଘଟଣା ଯେ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ଏବଂ ତା ସହିତ ସମ୍ବିଧାନ ରକ୍ଷା କରିବା, ଏ ଲଢ଼େଇ ଚାଲିବ ଭାରତବର୍ଷରେ ଏବଂ ଏଥିରେ ସମସ୍ତେ ସାମିଲ ହେବେ।
ଆପଣ ସେଇ କଂଗ୍ରେସର ନେତୃତ୍ୱ ନେବେ ଏହି ପ୍ରସଙ୍ଗ?
ନାଇଁ, କଂଗ୍ରେସରେ ତ ମୁଁ ଅଛି, ନେତୃତ୍ୱ କ'ଣ ନେବି? ନେତୃତ୍ୱ ଆମର ପିସିସି ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଚାଲିବ ସବୁ କଥା।
କିନ୍ତୁ ଏଇ ଚର୍ଚ୍ଚା ଖଣ୍ଡନ କରୁଛନ୍ତି ଆପଣ।
ବେକାର କଥା। ଆପଣମାନେ ମାନେ କିଛି ନଥିବା, ମାନେ ଆପଣମାନଙ୍କର କାମ କ'ଣ? ଦୁଇ ଜଣ କେଉଁଠି ଠିଆ ହେଇକି ବସିକି ଚା ବି ପିଇଦେଲେ ତା ବି ନ୍ୟୁଜ୍ ହେଇଗଲା।